2000ରୁ ଉର୍ଦ୍ଧ୍ୱ ପ୍ରାଥମିକ ସ୍କୁଲ ଶିକ୍ଷକ ଓ ଶିକ୍ଷୟତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ନେଇ ପହଞ୍ଚିଲେ ଜିଲ୍ଲାପାଳ ଅଫିସ୍।
ଆମର ଦାବି,
ଆମର ଦାବି, ଆମର ଦାବି।
2800 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆଜ୍ଞା, ଆଜି ଆପଣ ବାହାରିଛନ୍ ଆନ୍ଦୋଳନରେ ଶିକ୍ଷକମାନେ, ତ କାଣା ଦାବି ନେଇକରି ଆସିଛନ୍ ଆଉ କାଣା କେନ୍ ଜାଗାକେ ଆଇଛନ୍ କହୁନ୍?
ମୁଁ ଶ୍ରୀ ଭରଦ୍ୱାଜ ପ୍ରଧାନ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, NPS ଯୋଜନାଭୁକ୍ତ। ପଶ୍ଚିମ ଓଡ଼ିଶାରେ ନିଷ୍ପତ୍ତି ହୋଇଥିବା 10ଟି ଜିଲ୍ଲାର ନିଷ୍ପତ୍ତି କ୍ରମେ, ପଶ୍ଚିମ ଓଡ଼ିଶାର ଫୋରମର ନିଷ୍ପତ୍ତି କ୍ରମେ ଆମେ ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ଦାବିପତ୍ର ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଅଛୁ। ଆମର ତିନୋଟି ପ୍ରମୁଖ ଦାବି ରହିଛି। ପ୍ରଥମ ଦାବି ହେଉଛି, ବିଗତ ଦିନରେ ଯେଉଁ 2013 କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଓଡ଼ିଶା ସରକାର ଉଚ୍ଛେଦ କଲେ, ସେଥିରେ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ସାମିଲ କରିନଥିବା ଯୋଗୁଁ ସଂଘ ଦୃଢ଼ ନିନ୍ଦା କରୁଛି। ଯେହେତୁ ସେହି ବିଭାଗରେ କିଛି ଶିକ୍ଷକ ସେହି ପଲିସିରେ ଉପକୃତ ହେଲେ ଏବଂ ସିଂହଭାଗ ଶିକ୍ଷକ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛନ୍ତି, ସେମାନଙ୍କୁ ଉପେକ୍ଷା କରାଗଲା, ସେମାନଙ୍କୁ ବାଦ ଦିଆଗଲା। ତେଣୁ ଆମର ପ୍ରଥମ ଦାବି ମୁତାବକ ଆମେ ସେଇ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଯେଉଁ 6 ବର୍ଷର ଠିକା ସମୟକୁ ଛଅଟି ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି ଗତ ଅକ୍ଟୋବର ମାସରେ, ସେହି ସମାନ ସୁବିଧା ସୁଯୋଗ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ରହିଛି, ଆମର ଯେଉଁ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ 1/1/2005ରୁ ଓଡ଼ିଶା ସରକାର ଲାଗୁ କରିଛନ୍ତି, ସେଥିରେ ଅତି ନଗଣ୍ୟ ଔଷଧ କିଣିବା ପାଇଁ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି ରିଟାୟାର୍ଡ ପରେ କୌଣସି କର୍ମଚାରୀ। ଏଣୁ ଆମର ଦ୍ୱିତୀୟ ଦାବି ରହିଛି ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ନୂଆ ପେନ୍ସନ୍କୁ ଉଚ୍ଛେଦ କରିବା। ଏବଂ ତୃତୀୟ ଦାବି ହେଉଛି, ଗତ 2018 ମସିହାରେ ଯେଉଁ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୋଟିଫିକେସନ୍ ଅନୁସାରେ ଆମର ଏଲିମେଣ୍ଟାରୀ ବିଦ୍ୟାଳୟର ସର୍ବନିମ୍ନ ଯୋଗ୍ୟତାକୁ +2କୁ ଉନ୍ନୀତ କରିଛନ୍ତି, ସେହି ଅନୁସାରେ ଆମର 2800 ଗ୍ରେଡ୍ ପେ ଦାବି ରହିଛି। ତୃତୀୟ, ଯେହେତୁ ସମାନ ବିଭାଗରେ କାର୍ଯ୍ୟ କରୁଛନ୍ତି ଏବଂ ହାଇସ୍କୁଲ ମାନଙ୍କରେ, ସ୍ୱତନ୍ତ୍ର ବିଦ୍ୟାଳୟ ମାନଙ୍କରେ +2 ଯୋଗ୍ୟତା ଥାଇ ପିଟି ଶିକ୍ଷକମାନେ, ଟିଆଇ ଶିକ୍ଷକମାନେ, ସ୍ୱତନ୍ତ୍ର ଶିକ୍ଷକମାନେ 2800 ଗ୍ରେଡ୍ ପେ ପାଉଛନ୍ତି ଦରମା ଏବଂ ସେହି ଅନୁସାରେ ପଦୋନ୍ନତି ପାଉଛନ୍ତି। ଆମର ତୃତୀୟ ଦାବି ଅନୁସାରେ ରହିଛି 2800 ଗ୍ରେଡ୍ ପେ ଆମ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ। ଏହି ତିନୋଟି ଦାବି ନେଇ ଆଜି ବିଶାଳ ଶୋଭାଯାତ୍ରାରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଛୁ।
ମୁଇଁ ଖଏରପାଲି ପ୍ରାଇମେରୀ ସ୍କୁଲର ଶିକ୍ଷକତା କରୁଛେ ଆଉ ଅମ୍ବାଭୁନା ବ୍ଲକର ସେନୁ ଆସିଛେ। ଆଉ ମୁଇଁ ଏତ୍କି ଚାହୁଁଛେ ଯେ ଆମର ଯେନ୍ ପ୍ରାଥମିକ ଶିକ୍ଷକ ସଂଘ ଅଛନ୍, ତାଙ୍କର ଯେତ୍କି ଦାବି ଅଛେ ସବୁ ସରକାର ମାନିଛେ। ମୁଇଁ ଜଣେ ହ୍ୟାଣ୍ଡିକ୍ୟାପ୍ ତଥାପି ମାନେ ମୁଇଁ ଇଲେକ୍ସନ୍ ଡ୍ୟୁଟି କରୁଛେ, ସ୍କୁଲର ଡ୍ୟୁଟି ଯାହା ଅଛି ସବୁ କରୁଛୁ ଆମେ। ବାକି ମୋର୍ ଭଳିଆ ଅନ୍ୟ ଶିକ୍ଷକମାନଙ୍କୁ ବି ଏନ୍ତା ପଙ୍ଗୁ ନା କରିଦଉନ୍ ଆଉ ଏନ୍ତା ହଉଛେ ସେମାନଙ୍କର ଯାହା ବି ଦାବି ଅଛି ପୂରଣ କରିଦଉନ୍। ଆମେ ସରକାରଙ୍କ ସବୁ କାମରେ ସାହାଯ୍ୟ କରିବୁ। ଜିନ୍ଦାବାଦ।
ଟିକେ ଚାଲୁନ୍, ଚାଲୁନ୍।
ବରଗଡ଼ ଜିଲ୍ଲାପାଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ଭରଦ୍ୱାଜ ପ୍ରଧାନଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ବିଶାଳ ରେଲି ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି।
ଦାସ ଜଣେ ପ୍ରାଥମିକ ଶିକ୍ଷକ, ଏଇଟା ମୋର ପରିଚୟ, ଆର୍ କିଛି ନାହିଁ। ମୁଇଁ କେନୁ ଆସିଛେ, କାଣା ଆସିଛେ, ବରଗଡ଼ ଜିଲ୍ଲାନୁ ଆସିଛେ। ମୁଇଁ ଜଣେ ପ୍ରାଥମିକ ଶିକ୍ଷକ, ଗୋଟେ ଦୁଃଖୀ ପ୍ରାଥମିକ ଶିକ୍ଷକ, ଯାହାରେ ଯିଏକି ଖାଲି ଦୁଃଖରେ କାନ୍ଦୁଛେ। ଆଜି ପ୍ରାଥମିକ ଶିକ୍ଷକ ପୁରା ସମାଜ କାନ୍ଦୁଛେ ଆଜି। ଶିକ୍ଷକ ଯିଏକି ଛୁଆକେ ମା ଜନ୍ମ ସିନା କରିଦେସି, କିନ୍ତୁ ସେ ଛୁଆକେ ଗଢ଼ି ତୁଳସୀ ବୋଲେ ଖାଲି ଶିକ୍ଷକ। ଯଦି ସମାଜ ଆଜି ଗଢ଼ି ହେଇଛେ ବୋଲେ କେବଳ ଶିକ୍ଷକ ଲାଗି। ଯେନ୍ ସମାଜ ଦିନେ ଆଜି ବଣ ଜଙ୍ଗଲରେ ବୁଲୁଥିଲା ଯେନ୍ ମଣିଷ, ସେ ମଣିଷ ଆଜି ଆସିଛେ ପୃଥିବୀ ତାନେ ସଭ୍ୟତାକେ ଆଣିପାରିଛେ କେବଳ ଶିକ୍ଷକ। କିନ୍ତୁ ଆଜି ସେ ଶିକ୍ଷକ ଅବହେଳିତ, ପ୍ରାଥମିକ ଶିକ୍ଷା ଅବହେଳିତ। ଯେନ୍ ପ୍ରାଥମିକ ଶିକ୍ଷା ହଉଛି ଶିକ୍ଷାର ମୂଳଦୁଆ, ତାହେଲେ ମୂଳଦୁଆ ଗୋଟେ ଘରର ଯଦି ନିହ ମଜବୁତ ନାଇଁନ, ତାହେଲେ ସେ ଘର ଯେତେ ବଡ ବିଲ୍ଡିଂ। ତୃତୀୟ ଦାବି ହଉଛି ଆମର 2800 ଗ୍ରେଡ୍ ପେ ଦିଆଯାଉ। ଯଦି +2 ଯୋଗ୍ୟତା କରିଛେ, ତାହେଲେ ସେଥିର ଆମକୁ ପ୍ରାପ୍ୟ ଦିଆଯାଉ। ଆମର ଶିକ୍ଷକ ସମାଜକେ ବର୍ଗୀକରଣ ନାଇଁ କରିକି ସମସ୍ତଙ୍କୁ ଏକ କରିକିରି ଗୋଟେ ଦରମା ଦିଆଯାଉ, ସମସ୍ତଙ୍କୁ ତାଙ୍କ ପରିଶ୍ରମର ପ୍ରାପ୍ୟ ଦିଆଯାଉ। ଆଉ ସେଟା ନାଇଁ ହେଲେ ଆମେ ଆହୁରି ଷ୍ଟ୍ରାଇକ୍ ବହୁତ ଜୋର ତେଜବା। ଆଉ ସେଥିଲାଗି ଆମେ କହୁଛୁ, ପ୍ରାଥମିକ ଶିକ୍ଷକ ଯେତେବେଳେ ହସବା, ସେତେବେଳେ ହିଁ ସମାଜ ହସବା। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ମୁଇଁ ସୁସ୍ମିତା ଗୁରୁ, ଗାଇସିଲେଟ ବ୍ଲକରୁ ଆସିଛେ।
ବ୍ଲକରୁ ଆସିଥିଲେ କହିବେ।
ମୁଇଁ 2003ରୁ ଆମେ ମାନେ ପାଇଛୁ। ଆଉ ଆମେ ତ ପହିଲା ଯେତେବେଳେ ଆମେ କଲୁ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହେଇକିରି ଗଲୁ, ସରକାର ଆମକୁ ଆର୍ଥିକ ସମସ୍ୟାର ଆଳ ଦେଖେଇକିରି 1500 ଟଙ୍କାରେ ନିଯୁକ୍ତି ଦେଲେ। ତାପରେ ଆମେ ଆନ୍ଦୋଳନ କରି ଚାଲିଲୁ, ଆନ୍ଦୋଳନ କଲୁ, ସେଟା 6 ବର୍ଷ ହେଲା। 6 ବର୍ଷ କେ ବି ମାନେ ଆମେ ମାନି ନେଲୁ। ଆଉ ଆମର ଏତେ କାମ, ଏତେ କାମ ଯେ ସମସ୍ତେ କହୁଛନ୍ ପ୍ରାଇମେରୀ ଟିଚର କିଛି କାମ ନାଇଁ କରେ, କିନ୍ତୁ ପ୍ରାଇମେରୀ ଟିଚର ସବୁ କାମ କରୁଛେ, ମାନେ ଏ ରୁ ଜେଡ୍ ତାର କାମର ବି ହିସାବ ନାଇନ, ତଥାପି ଆମେ ସହିଲୁ। ତାପରେ ଠିକା ଶ୍ରମିକ ଠିକା ଯେତେବେଳେ ପ୍ରଥା ଉଚ୍ଛେଦ ହେଲା, ସେତେବେଳେ ଆମକୁ ତାମାନେ ସାବତ ପୁଅ ସାବତ ଝିଅ ବାଗିର ଆମକୁ ଛାଡ଼ିଦେଲା ସରକାର। ଆମେ କାହାରି ପ୍ରତି ଅହଙ୍କାର ମନୋଭାବ ନାଇଁ କି ଈର୍ଷା ମନୋଭାବ, ଆମେ ଆମର ହକ୍ ଲାଗି ଆଜି ଆମେ ଆସିଛୁ। ପ୍ରାୟ ଆମେ 3500 ଶିକ୍ଷକ ଶିକ୍ଷୟତ୍ରୀ ଆଜି ଆମେ ବରଗଡ଼ରେ ଏକତ୍ରିତ ହେଇଛୁ। ଆମର ହକ୍ ହଉଛେ, ଆମର 6 ବର୍ଷ ଯେନ୍ ଆମର ହଜି ଯାଇଛେ, 6 ବର୍ଷକେ ମାନେ ସେଟା ରେଗୁଲାର କରାଯାଉ, ଆମକୁ ଇନକ୍ରିମେଣ୍ଟ ଦିଆଯାଉ। ଆଉ ତାପରେ ଆମର ଯେନ୍ ଅଛନ୍, ଯେନ୍ ଆମର ଯେନ୍ ଉତ୍ତରାଧିକାରୀ ମାନେ ଯେନ୍ ମାନେ ଅଛନ୍, ସେମାନେ ବି ଏସବୁ ସୁବିଧା ପାଉନ୍। ଆମର ଅଧିକାର ହଉଛେ ଆମେ 6 ବର୍ଷ ଆମକୁ କଣ୍ଟିନ୍ୟୁ କରାଯାଉ, ଆମର 2800 ଗ୍ରେଡ୍ ପେ ହଉ, ଆଉ ଆମର ଚାକିରି ସର୍ତ୍ତାବଳୀ ରହୁ। ଆମେ ଯେନ୍ତା ଆଫ୍ଟର ଆମେ ଓଲ୍ଡ ପେନସନ୍ ଆମେ ପାଇମୁ। ଏନପିଏସ୍ ରେ କିଛି ଲାଭ ନାଇଁନ। ଓପିଏସ୍ ହଉଛି, ଓଲ୍ଡ ପେନସନ୍ ହଉଛି ଆମର ବାର୍ଦ୍ଧକ୍ୟର ସାହାରା ଏ। ସେଥିଲାଗି ଆମର ରୋଗ ବାଗ ହେଲେ ଆମେ ଔଷଧ ଖାଇବାର ବି ପଇସା ନାଇଁ ପାଉ। ସେଥିଲାଗି ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ ଯେ ଆମକୁ ସରକାର ମାନେ ଚାକିରି ସର୍ତ୍ତାବଳୀ ସହିତ ଆମର ଯେନ୍ 6 ବର୍ଷକେ କଣ୍ଟିନ୍ୟୁ କରାଯାଉ।
New pension and old pension ରେ କାଣା ଫରକ ଅଛି କହିବେ?
ନ୍ୟୁ ପେନସନରେ ଆମର ଅଛି କିଛି ନାହିଁ, ଆମେ ଯାହା ଆମର ଜମା ହଉଛି ଆମେ ସେତିକି ପାଇମୁ, କିନ୍ତୁ ଓଲ୍ଡ ପେନସନରେ ଆମର ଯେତିକି ଆମେ ପାଇବାର କଥା ଆମେ ଯେନ୍ ମାସକେ ମାସ ପାଇମୁ। ନ୍ୟୁ ପେନସନରେ ଯେନ୍ ଆମେ ଅଛେ ପଇସା ପାଇଗଲେ ସେଟା କିଛି ବି ହେଇପାରେ, କିଏ ନେଇ ବି ଯିବା, କାଣା କରବା, କିନ୍ତୁ ଓଲ୍ଡ ପେନସନ ହେଲେ କାଣା ଆମେ ମାସକେ ମାସ ପେନସନ ପାଇମୁ।
ଲାଇଫ ସିକ୍ୟୁର, Life secure.
ସେଟା ହଉଛି ଆମର ଅଧିକାର। ଆମେ ସରକାରକେ ମୁଇଁ ଅନୁରୋଧ କରୁଛେ ଯେ ଆମର 6 ବର୍ଷକେ ଫିରେଇ ଦେଇକିରି ଆମକୁ ସେ କଣ୍ଟିନ୍ୟୁ କରାଯାଉ ଆଉ ଆମର ଓଲ୍ଡ ପେନସନ ଲାଗୁ କରାଯାଉ।
ତେବେ ଏହି ବିଶାଳ ରେଲିରେ ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ ବର୍ଗର 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟତ୍ରୀ ସାମିଲ ହୋଇଥିଲେ।
ମୋ ନାଁ ହେଉଛି ଅନୁପମା ପଣ୍ଡା ଆଉ ମୁଁ ଭେଡ଼େନ ବ୍ଲକରୁ ଆସିଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ସମାଗମ ହେଇଛି ସବୁ ପ୍ରାଇମେରୀ ଟିଚର ମାନଙ୍କର। ଆଉ ଆମର ମୁଖ୍ୟ ଦାବି ତିନିଟା ରହିଛି। ଗୋଟେ ହେଲା ଓଲ୍ଡ ପେନସନ୍, ଦୁଇ ନମ୍ବରଟା ହେଉଛି ଆମର ଛଅଟା ଯେଉଁ ଇନକ୍ରିମେଣ୍ଟ ବାକି ରହିଯାଇଛି, ସେ ଛଅଟା ଇନକ୍ରିମେଣ୍ଟ ଦିଆଯାଉ। ଆଉ ତିନି ନମ୍ବର ହେଉଛି ଆମର 2800 ଗ୍ରେଡ୍ ପେ ପାଇଁ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ସେ ଦାବି ଯଦି ପୂରଣ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଭୁବନେଶ୍ୱରକୁ ଆମେ ଯିବୁ ଆଉ ଜୋରଦାର ଲଢ଼େଇ।
ଦାବି ପୂରଣ ନାଇଁ ହେଲେ କାଣା କରିବେ? ଜୋରଦାର ଲଢ଼େଇ।
ମୋର ନାଁ ପାର୍ବତୀ ଦାସ। ଆମେ ବରଗଡ଼ ଜିଲ୍ଲାର ଏନପିଏସ୍ ଅନ୍ତର୍ଭୁକ୍ତ ଶିକ୍ଷକ ସଂଘ। ଆମେ ଏଠାକୁ ଆମ ବହୁତ ଦିନର ଦାବି ନେଇକରି ଆସିଛୁ। ଆମେ ବହୁତ ଦିନରୁ 2001, 3, 5 ଏମିତି ଏତେ ଦିନ ପର୍ଯ୍ୟନ୍ତ ଆମେ ଠିକା ଭାବରେ ନିଯୁକ୍ତି ପାଇକରି କାମ କରୁଛୁ। ଆଉ ଆମର ଏ କାମରେ ସରକାର ବିଭିନ୍ନ ପ୍ରକାର, ଆମେ ହାଇସ୍କୁଲକେ ବି ଯାଇକରି ବିଭିନ୍ନ ପ୍ରକାର କାମ ଯେତେବେଳେ ଡାକୁଛନ୍ ଆମେ କରୁଛୁ। ଏନ୍ତାକି ଆମେ ଦୀକ୍ଷା ଆପ୍ରେ ବି ଯେତେବେଳେ ଅଲ୍ ଓଡ଼ିଶାରେ ଚାଲିଥିଲା ସେତେବେଳେ ବି କାମ କରୁଥିଲୁ, ୟୁଟ୍ୟୁବରେ ବି କାମ କରୁଛୁ, କିନ୍ତୁ ଆମର କିଛି ବି ନାଇଁନ। ଆମକୁ ଠିକା ହିସାବରେ ରଖିଦିଆଯାଇଛି। ଆମର ନାଁ କିଛି ଓପିଏସ୍ ଅଛି, ଓଲ୍ଡ ପେନସନ୍ ସ୍କିମ୍ ଅଛି, ଆମକୁ ଏନପିଏସ୍ରେ ରଖାଯାଇଛି। ଆଉ ସେଥିଲାଗି ଆମେ ଆମର ସେ ଯୋଜନାକେ ଓପିଏସ୍କେ ଫେର ଥରେ ଫେରେଇ ଆଣବାର୍ ଲାଗି ଆମେ ସଂଘବଦ୍ଧ ହେଇକରି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଦେଖନ୍ତୁ, ଆସନ୍ତା ସମୟରେ ଉପନିର୍ବାଚନ ପଦ୍ମପୁର ଅଞ୍ଚଳରେ ଅଛି।
ହଁ।
ସେ ଜାଗାରେ ଶିକ୍ଷକମାନେ ମଝିରେ ମାନେ ଆମେ ନିବୃତ୍ତ ରହିମୁ, ଆମେ ସରକାରୀ କାମ ଯେନ୍ ଆମର ବୋର୍ଡରେ ଯେନ୍ କାମ ମାନଙ୍କୁ ଆମକୁ ଦିଆଯାଉଛି ଆମେ ନାଇଁ କରୁ ବୋଲିକି ସେମାନେ ଗୋଟେ ଆନ୍ଦୋଳନଟେ କରିଥିଲେ। ଆପଣ କେତେ ସହମତ ଅଛନ୍ତି ସେ ଉପରେ?
ଯଦି ଦରକାର ପଡ଼େ ଆମେ ସରକାରଙ୍କର ଆଉ ବିଭିନ୍ନ କାମ ଯେନ୍ ଆମର ନିକେ ପଡ଼ବା, ଆମେ ସେ କାମରେ ବି ଦେଖିକରି ଆମର ଯଦି ଆମର କାମକେ ଯଦି ସପୋର୍ଟ କରିବେ ସରକାର, ଯଦି ଆମର ଏ ଦାବିଟିକୁ ପୂରଣ କରିବେ, ଆମେ ନିଶ୍ଚିତ ଭାବରେ ସରକାରକୁ ବି ସାହାଯ୍ୟ କରିବୁ। ଆମେ ଯେହେତୁ ସରକାରୀ ଲୋକ, ସରକାରଙ୍କୁ ସାହାଯ୍ୟ କରବାଟା ବି ଆମର କାମ ହେ। କିନ୍ତୁ ଯଦି ସେ ଆମର କଥାକୁ ନାଇଁ ମାନୁଛନ୍ କିମ୍ବା ଆମକୁ ଯଦି ସେ ଗ୍ରହଣ ନାଇଁ କରୁଛନ୍, ଶିକ୍ଷକ ଭାବରେ ଯଦି ଆମକୁ ଠିକା ନିଯୁକ୍ତି ପଦରୁ ଉଚ୍ଛେଦ ନାଇଁ କରୁଛନ୍, ଆମେ ନିଶ୍ଚିତ ଭାବରେ ତାଙ୍କର ବିରୋଧରେ ବି କିଛି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରମୁ। ଏଇଟା ଆମର ସମସ୍ତଙ୍କର ମତ। ଆଉ ଓଲ୍ଡ ପେନସନ ଆମକୁ ଫେରେଇ ଦିଆଯାଉ, ଆମର ଏନପିଏସ୍ କୁ ନିବୃତ୍ତି କରାଯାଉ, ଛଅଟା ଇନକ୍ରିମେଣ୍ଟ ଆମକୁ ଦିଆଯାଉ।
ଆମେ ଯେନ୍ 2001ରୁ 5ରୁ ବିଭିନ୍ନ କ୍ଷେତ୍ରରେ ଆମେ ପାଉଛୁ, ସେ ସବୁ ଇନକ୍ରିମେଣ୍ଟ ସହିତ ଯେନ୍ତା କି ଆମର ହାଇସ୍କୁଲ କେ ଦିଆଗଲା, ସେ ସବୁ ଆମେ ଦାବି କରୁଛୁ। ସେ ସବୁ ଆମକୁ ଦିଆଗଲେ ଆମେ ଆମର ଏ ଆନ୍ଦୋଳନ ପ୍ରତ୍ୟାହାର କରମୁ, ନହେଲେ ଆମେ ଭୁବନେଶ୍ୱର କେ ବି ଆମେ ସମସ୍ତେ ଯିବୁ। ଆମର ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୁରାତନ ପେନସନ, ଓଲ୍ଡ ପେନସନ ଆମର ଦାବି,
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି, ଛଅଟା ଇନକ୍ରିମେଣ୍ଟ ଆମର ଦାବି, ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି, ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ସୂଚନା ଅନୁଯାୟୀ, 2001ରୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକଙ୍କ ଚିକତି ଭିତ୍ତିକ ପ୍ରଥାକୁ ପ୍ରତ୍ୟାହାର ନ କରିବାରୁ ଓ 6 ବର୍ଷର ଚାକିରି କାଳକୁ ମୂଳ ଚାକିରିରେ ଗଣନା ନ କରିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୁଇଁ ହଉଛେ ବରଗଡ଼ ଜିଲ୍ଲାର ବରାଗୁଡ଼ା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ମୁଇଁ ଟିଚର, ଗୀତାଞ୍ଜଳି ପଣ୍ଡା ମୋର୍ ନାଁ। ଆଜି ଟିଚର ମାନଙ୍କୁ ବିଭିନ୍ନ ଭାବରେ ବର୍ଗୀକରଣ କରାଯାଇଛି। 2001ରେ ଶିକ୍ଷା ସହାୟକ କରାଗଲା, ଡିପିପି କରାଗଲା 2001ରେ, ତାପରେ 2003, 2005, 2004 ଏମିତି କରି ବିଭିନ୍ନ ଭାଗରେ ବିଭକ୍ତ କରାଗଲା। କିନ୍ତୁ ସେଇ ସମସ୍ତେ ଗୋଟେ କାମ କଲୁ, କେହି ଗୋଟେ ଅଲଗା କାମ ନାଇଁ କରି। 2001ରେ ଡିପିପି କରାଗଲା, 1500ରେ ଆମେ ଚାକିରି କରୁଛୁ, 1500ରେ ଶିକ୍ଷା ସହାୟକ କରାଯାଇଛି, 8ଟା ଡିଷ୍ଟ୍ରିକ୍ଟରେ ଡିପିପି ଲାଗୁ କରାଗଲା, 2001ରେ ଶିକ୍ଷା ସହାୟକ କରାଗଲା। କିନ୍ତୁ 2001ରେ ଯେନ୍ ଡିପିପି ଲାଗୁ କରାଗଲା, ଶିକ୍ଷା ସହାୟକ ଆଉ ଡିପିପି କେ ମାନେ ବର୍ଗୀକରଣ କରାଗଲା, ବିଭିନ୍ନ ଭାଗରେ ବିଭକ୍ତ କରାଗଲା। ସେମାନେ କିଛି ବି ଲାଭ ଆଜି ପର୍ଯ୍ୟନ୍ତ ନାଇଁ ପାଇ। ଇଭିନ୍ 12 ବର୍ଷ ପର୍ଯ୍ୟନ୍ତ ଆମେ ମାନେ କରିଛୁ, ଆମେ ପାରା ଶିକ୍ଷକ ଭାବରେ 2001ରେ ପାରା ଶିକ୍ଷକ, ତାପରେ ଆମକୁ 2009ରେ ଯାଇକିରି ଆମକୁ ଶିକ୍ଷା ସହାୟକ କରାଗଲା, କିନ୍ତୁ ସେଟାର କିଛି ଲାଭ ନାହିଁ। ଆଜି ଆମେ ଏତେ ଦୂର ଆମେ ଆସିଛୁ, ଆମର ନିଜ ଦାବି ଆଉ 4 ବର୍ଷ ଗଲେ ଆମେ ରିଟାୟାର ବି କରମୁ, 2028ରେ ମୋର ରିଟାୟାରମେଣ୍ଟ ଅଛି, କିନ୍ତୁ କିଛି ନାଇଁ ନ। ତ ଆମେ କାଣା ପାଇମୁ କାଣା ନାଇଁ ଭବିଷ୍ୟତ ସେଟା ବତାବା। ସେ ଏତେ ଦୂର ଯେତେ ଶିକ୍ଷକମାନଙ୍କୁ ବର୍ଗୀକରଣ କରାଇକିରି ଆଜି ହାଇସ୍କୁଲ ଟିଚର ମାନେ ଯଦି ଏତିକି ଲାଭପ୍ରଦ କଲେ, ଆମେ ବି ଖଟିକିରି 1500 ଟଙ୍କାରେ କାମ କରି 12 ବର୍ଷ ଅନରାରୀ ସର୍ଭିସ କରୁଛୁ, ଆମର କିଛି ନାହିଁ। କିନ୍ତୁ
ଆପଣଙ୍କ ପ୍ରତି ପ୍ରତାରଣା କରାଯାଇଛି ବୋଧେ ଆପଣ?
ହଁ, ଡିପିପି ଯେହେତୁ 2001ରେ କରାଯାଇଛି, ଆମକୁ ପ୍ରତାରଣା କରାଯାଇଛି।
ନିଶ୍ଚିତ ଭାବେ ପ୍ରତାରଣା କରାଯାଇଛି।
ସେଥିଲାଗି ଆମେ ସମସ୍ତେ ସବୁ ଶିକ୍ଷକ ସହମତ।
ସମସ୍ତେ ଏକଜୁଟ।
ଆଉ 2001ରେ ଯେନ୍ ଲାଭ ଶିକ୍ଷା ସହାୟକ ମାନେ ପାଇଲେ, ସେହି ଲାଭ 2001ରୁ ପାରା ଶିକ୍ଷକ ମାନେ ବି ପାଇବାର ଉଚିତ। ଉଚିତ କି ନାହିଁ? ସମସ୍ତେ କଣ ଉଚିତ କି ନୁହେଁ? ସେହି କାମ କଲୁ ସମସ୍ତେ, ସେହି କାମ ଆମେ ସମସ୍ତେ କରିଛୁ, କିନ୍ତୁ ଡିପିପି ଆଉ ଶିକ୍ଷା ସହାୟକ କାହାକୁ ଭାଗ କରାଗଲା ସେଇ
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆପଣ ମାନେ ଆଗାମୀ ଦିନରେ କାଣା କରବାର ଯୋଜନା ରଖିଛନ୍ତି?
ଆମେ ଆଜି ଯେତେବେଳେ ଏତେ ଦୂର କରିପାରିଛୁ, ଭବିଷ୍ୟତ ଯଦି ଆମର କିଛି କରା ନାଇଁ ଗଲା ବେଲେ ଆମେ ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱରରେ ଯାଇକିରି ରାଜରାସ୍ତାରେ ଓହ୍ଲାମୁ, ତାଙ୍କର ଆଗରେ ପୁରା ସମସ୍ତେ ଯାଇକିରି ଆମେ ସେନେ ରହିମୁ। ଆଉ ବହୁତ ବଡ ଆନ୍ଦୋଳନ ହେଲା, ଯେନ୍ ଆନ୍ଦୋଳନ ସୀମା ନାଇଁ ନ। ଯେତେ ଦିନ ତକ ଆମକୁ ଆନ୍ଦୋଳନର କିଛି ଆମକୁ ଲାଭ ନାଇଁ ଦିଆଗଲା, ଆମେ ସେମିତି ଭାବରେ ଆମେ ବସିଥିବୁ ସମସ୍ତେ। କାଣା କହୁଛନ୍ ଆପଣ ମାନେ ସମସ୍ତେ? ଆମେ ବସିଥିବା କି ନାଇଁ? ସମସ୍ତେ କହୁନ୍, ଆମେ ହେନ୍ତି ଭାବରେ ବସିଥିବା। ଆଉ ଯେ ଶିକ୍ଷକ ମାନଙ୍କୁ ବର୍ଗୀକରଣ କରାଯାଇଛି, ସବୁ ଶିକ୍ଷକ ଜାତି ସମାନ, ଶିକ୍ଷକ ଜାତି ଏକତା ସମସ୍ତେ, ଶିକ୍ଷକ ସମାଜ ଏକ ସମସ୍ତେ, ଶିକ୍ଷକ ସମାଜ ଏକ। ସେଥିଲାଗି ସବୁ ଶିକ୍ଷକ ବର୍ଗୀକରଣ କରା ନାଇଁ ଯିବାର କଥା। ଆଉ ସେ ଯଦି ବର୍ଗୀକରଣ କରା ଭାଗ ଭାଗ କରି ଦିଆଗଲା, ତାଙ୍କୁ ବିଭିନ୍ନ ପ୍ରକାର ସମାନ କାମ କେମିତି କଲେ? କାମ ଯେହେତୁ ସମାନ କଲେ, ଶିକ୍ଷକ ସମାଜ ଏକ।
ଦେଶର ଅନେକ ରାଜ୍ୟରେ ନୂତନ ପେନ୍ସନ୍ ପ୍ରତ୍ୟାହୃତ ହୋଇ ପୁରୁଣା ପେନ୍ସନ୍କୁ ଲାଗୁ କରାଯାଇଥିବା ସତ୍ତ୍ୱେ ଓଡ଼ିଶାରେ ଏହି ପୁରୁଣା ପେନ୍ସନ୍ ଲାଗୁ କରା ନଯାଉଥିବା ନେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆଜି ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି 2000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଲେ ଏବଂ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଦାବିଗୁଡ଼ିକ ହେଲା, ଚୁକ୍ତି ଭିତ୍ତିକ ପ୍ରଥାକୁ ପ୍ରତ୍ୟାହାର ସହ 6 ବର୍ଷର ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ ବ୍ୟବସ୍ଥା କରାଯାଉ, ନୂତନ ପେନ୍ସନ୍ ଯୋଜନା ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯାଉ, TI scale of pay ପ୍ରଦାନ ବ୍ୟବସ୍ଥା କରାଯାଉ।
ମୋ ନାଁ Sarthik Sahu, Secretary, Elementary Teacher Association under NPS Bargarh. ମୁଖ୍ୟ ଦାବି ଆମର ହେଲା, ତିନିଟା ଦାବି ଆମର ମୁଖ୍ୟ ଦାବି ଅଛି। ପ୍ରଥମ ଦାବି ହେଲା ଆମର 6 ବର୍ଷ ଯେନ୍ ଠିକା ନିଯୁକ୍ତି ଆମକୁ ଯେନ୍ ଦିଆଯାଇଥିଲା, ତାକେ ଏବଲିଷ୍ଟ କରବାରଟା ଏବଂ ଦ୍ୱିତୀୟ ଦାବି ହେଲା ଆମର 2800 ଗ୍ରେଡ୍ ପେ ଲାଗୁ କରବାରଟା, ଯେନ୍ତା ଆମର ଇନିସିଆଲ ମାନେ ଆପଏଣ୍ଟମେଣ୍ଟ ଯେନ୍ ଆରମ୍ଭରୁ ସେଟା 23 ମାନେ 5200 ଥିଲା, ସେଟାକେ 2800 ଗ୍ରେଡ୍ ପେ କରବାର କଥା। ଯେହେତୁ ମେଟ୍ରିକ ସିଟିରୁ +2 ସିଟି ଅଲରେଡ଼ି ସରକାର ଅପଗ୍ରେଡ୍ କରିଦେଇଛନ୍ ଶିକ୍ଷାଗତ ଯୋଗ୍ୟତାକେ, ସେଥିର୍ଲାଗି 2800 ଗ୍ରେଡ୍ ପେ ଆମର ଦାବି ହେ। ଆଉ 3 ନମ୍ବର ଆମର ଦାବି ଯେନ୍ଟା ଆମେ ଓଲ୍ଡ ପେନସନ୍ ସ୍କିମ୍ ଆମର ଦାବି, ନୂଆ ନୂତନ ପେନସନ୍ ଦାବିରେ ଯେ ଯେନ୍ ଦିଆଯାଉଛେ ସରକାରଙ୍କ ତରଫରୁ, ସେଥିରେ 800, 900, 1000 ଟଙ୍କା ପେନସନ୍ ପାଉଛନ୍ ଏବଂ ଆମର ସମସ୍ତ ବର୍ଗର କର୍ମଚାରୀ ବହୁତ ରିଟାୟାରମେଣ୍ଟ ପରେ ଗୁଲଗୁଲା ହଉଛନ୍। ତ ସେଟା ଆମର ଦାବି ହେଲା ଯେ ଆଗରୁ ଯେନ୍ତା 1992 ପେନସନ୍ ରୁଲ୍ ଯେନ୍ତା ଆମର ପୁରୁଣା କର୍ମଚାରୀମାନଙ୍କର ଲାଗି ଯେନ୍ତା ଲାଗୁ ଅଛି, ସେଟାକେ ଆମର ଲାଗି ବି ଲାଗୁ କରାଯାଉ ଏବଂ ପୁରୁଣା ପେନସନ୍ ଦିଆଯାଉ।
ତ ଆପଣ ବର୍ତ୍ତମାନ କଲେକ୍ଟର ଅଫିସକେ ଦାବି ନେବା ଲାଗି ଆଇଛନ୍, ତ ଆପଣ ଯଦି ଦାବି ନାଇଁ ଶୁଣିଲେ ଆପଣ କାଣା ଆଗକେ କରବାର ଇଚ୍ଛା ବିଚାର ରଖିଛନ୍?
ଯଦି ଆମର ସରକାରଙ୍କର ପାଖରେ ଆମର ତ ବିନମ୍ର ଦାବି ସବୁବେଳେ ରହୁଛେ ଏବଂ ପରବର୍ତ୍ତୀ ଆମର ପଦକ୍ଷେପ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ଯେନ୍ଟା ହେବା, ଆମେ ସେ ଧାରାରେ ଆମର ବରଗଡ଼ ଜିଲ୍ଲା ବି ସାମିଲ ହେଇକିରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବା।
ବର୍ତ୍ତମାନ କେତେଟା ବ୍ଲକରୁ ଆମର ଏଥିରେ ସାମିଲ ହେଇଛନ୍ ଆମର ଶିକ୍ଷକ?
ବର୍ତ୍ତମାନ ଆମର 12ଟା ବ୍ଲକରୁ ବରଗଡ଼ ଜିଲ୍ଲାରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ସାମିଲ ହେଇଛନ୍ ଏବଂ ଆମର ଏ ତିନି ଦଫା ଦାବି ନେଇକରି ଆମେ ସମସ୍ତେ ଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ 5T ସେକ୍ରେଟାରୀଙ୍କୁ ଆମର ଦାବି ଦେବାର ଲାଗି ଆସିଛୁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SVN news.